ବରଫ ଜଳ ବଣ ଜଙ୍ଗଲ। ଭେରି ଗୁଡ, ବଣ ଜଙ୍ଗଲରେ ଭରପୁର। ନେକ୍ସଟ କ୍ୱେଶ୍ଚନ, ଜଙ୍ଗଲକୁ ଆମର ସମ୍ପଦ ବୋଲି କାହିଁକି କୁହାଯାଉଛି? ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇଥାଏ। ତାହେଲେ କ ନମ୍ବର ଅପସନଟା ଠିକ ହେବ।
କରୋନାର କରୁଣ ଚିତ୍ର ଯଦି ସବୁଠୁ ବେଶୀ ପ୍ରଭାବିତ ହୋଇଛି ଶିକ୍ଷା ବିଭାଗ, କିଭଳି ଦୃଶ୍ୟ ରହିଛି, କାହିଁକିନା ଦୋକାନ ଘରେ ବି ଏବେ ପାଠପଢ଼ା ଚାଲିଛି। ତେବେ କରୋନା ପାଇଁ ସ୍କୁଲ ଯିବା ତ ବନ୍ଦ ହୋଇଯାଇଛି, କେମିତି ଓ କାହିଁକି ଦୋକାନ ଘରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ପିଲାମାନେ? କ୍ୟାମେରା ପର୍ସନ କହିବି ଟିକେ ଚିତ୍ର ଦେଖାଇବେ ଏବଂ ତାପରେ ବି ମଧ୍ୟ ଆଲୋଚନା କରିବା ସ୍କୁଲ ଶିକ୍ଷୟିତ୍ରୀଙ୍କ ସହିତ, କିଭଳି ସ୍ଥିତି ପଡ଼ିଲା ଯାହାଫଳରେ ଏମିତି ଦୋକାନ ଘରେ ଆସିକି ପାଠ ପଢ଼ିବା ପାଇଁ ପଡ଼ୁଛି। ଆଲୋଚନା କରିବା ଆମ ସହିତ ସ୍କୁଲ ଶିକ୍ଷୟିତ୍ରୀ ଯିଏ ଯୋଡ଼ି ହେବେ। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ସ୍କୁଲ ଘରେ ତ ନୁହେଁ, ସ୍କୁଲ ପରିବେଶ ଆପଣ କରିଦେଇଛନ୍ତି, କିନ୍ତୁ ଦୋକାନ ଘରେ ପାଠ ପଢ଼ୁଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା ଦୋକାନ ଘରେ ଏମିତି ପାଠ ପଢ଼ିବା ପାଇଁ?
କଷ୍ଟ ତ ମୁଖ୍ୟତଃ କରୋନା, ଆଉ କ'ଣ କହିବୁ।
କାହିଁକି ଏତେ ପ୍ରିପାରେସନ୍ ପିଲାମାନଙ୍କୁ ନେଇ ପାଠ ପଢ଼ା?
ଏବେ ଆମର ସେ ଯେଉଁ ନାସ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି ପିଲାଙ୍କର, ସେଥିପାଇଁ ଏ ପ୍ରୟାସ ସରକାର କରିଛନ୍ତି। ଆଉ
ଆପଣ ତ ଅନ୍ୟ ଜାଗାରେ ବି ଦେଖୁଛେ ଆମେ, ବହୁତ ଜାଗାରେ ମନ୍ଦିର କିମ୍ବା ଖେଳ ପଡ଼ିଆ ଏମିତି ସବୁ ଫାଙ୍କା ଜାଗାରେ ବସି ପଢ଼ୁଛନ୍ତି।
ଜାଗାରେ ଆଭେଲେବଲ୍ ରହୁଛି, ମାନେ ପିଲାମାନେ ବସିବା ଭଳିଆ ଟିକେ ସ୍ପେସ୍ ପାଇବୁ, ସେଇ ଜାଗାରେ ବସୁଛୁ।
କେତେ ପିଲାମାନେ ପାଠ ପଢ଼ୁଛନ୍ତି ଆଉ କେତେ ସ୍କୁଲଠୁ ଏଠି ଡିଫରେନ୍ସ କେମିତି କ'ଣ ରହୁଛି?
ଏଠି ତ ପ୍ରାୟ ଆମେ 13 ଜଣ ପଢ଼ୁଛୁ, ଆଉ ସେ ଅନୁସାରେ ଆମେ ପଡ଼ା ୱାଇଜ୍ ନିଆ ହେଇଛି ପିଲାମାନଙ୍କୁ। ଏଇ ପଡ଼ାରେ ଯଦି ଏତିକି ପିଲା ଆଭେଲେବଲ୍ ଅଛନ୍ତି, ତାହେଲେ ଗୋଟେ ସେଣ୍ଟର ବନାଉଛୁ, ପୁଣି ଏମିତି ଡିଷ୍ଟାନ୍ସ କରି କରୋନାରେ କମ୍ ପିଲାଙ୍କୁ ନେଇ କରୁଛୁ।
ଆପଣଙ୍କ ସ୍କୁଲ କେତେ ଭାଗରେ ବିଭକ୍ତ କରିକି କେତେ ଜାଗାରେ ପିଲା ବସିକି ପଢ଼ୁଛନ୍ତି, କେଉଁ କେଉଁ ଜାଗାରେ ସବୁ? ଆଉ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ଗୋଟେ ଦୋକାନ ଘରେ ବସିକି ପାଠ ପଢ଼ୁଛନ୍ତି। ଏମିତି ଶୋଚନୀୟ ସ୍ଥିତି ବର୍ତ୍ତମାନ କରୋନା ଏତେ କଷ୍ଟଦାୟକ ଦେଉଛି ପିଲାମାନଙ୍କୁ, ଆପଣଙ୍କୁ ନିହାତି ଚ୍ୟାଲେଞ୍ଜିଂ ରହିବ ଯେ ଏଠାରେ ପାଠ ପଢ଼ିବା, ବ୍ଲାକବୋର୍ଡ଼ ନାହିଁ, ପିଲାଙ୍କୁ ଯାହା ପଢ଼ାଇବେ ଆପଣ ସ୍କୁଲଠୁ ଏତେ ଡିଫରେନ୍ସ
ମାନେ ଆମେ ଫେସ୍ କରୁଛୁ, ତାପରେ ବି ପଢ଼ିବା ପାଇଁ ପଡ଼ୁଛି। ଆଉ ଆମ ସ୍କୁଲରେ 5ଟା ଜାଗାରେ, ମାନେ 4ଟା ଜାଗାରେ କରାହେଉଛି। ଏଠି ବାଉଁଶବୁଣିଆ ଅଛି, ବାଉଁଶବୁଣିଆରେ ହେଉଛି, ପୁଣି ସାନପାଟପୁରରେ ହେଉଛି, ଆଉ ଗୋଟେ ହାଟସାହିରେ ହେଉଛି, ଆଉ ପୁଣି ଆମର ଏଇଟା କ'ଣ ଗହାଳିଆ ଗାଁରେ ବି ମଧ୍ୟ 2ଟା ସେଣ୍ଟରରେ ହେଉଛି। ଆଉ ଏମିତି ହେଉଛି।
ନିଶ୍ଚିତ ଭାବରେ ପିଲାମାନଙ୍କୁ ନେଇକି ପାଠ ପଢ଼ାଉଛନ୍ତି, କାହିଁକିନା ଆଗକୁ ଏକ୍ଜାମ୍ ଯେଉଁ ପିଲାଙ୍କର ରହୁଛି ସେଥିରେ ପିଲାଙ୍କୁ ସିଲେକ୍ଟ କରିବେ, ପାଠ ପଢ଼ିଲା ପରେ ଜାଣିବେ, ଯେହେତୁ 2 ବର୍ଷ ହେଲା ସ୍କୁଲ ସହିତ ଟଚ୍ ନାହିଁ ପିଲାଙ୍କର। ଆଲୋଚନା କରିବା ଜଣେ ଛାତ୍ରଙ୍କ ସହିତ, କେମିତି କ'ଣ ରହିଛି ସ୍କୁଲରେ? କଳାପଟାରେ ଶିକ୍ଷୟିତ୍ରୀ ଲେଖିଦେବେ ପାଠ, ଆପଣ ବୁଝିବା ପାଇଁ ସହଜ ହେବ। ଏଠି କିନ୍ତୁ ଦୋକାନ ଘରେ ପାଠ ପଢ଼ୁଛ, କେତେ କଷ୍ଟଦାୟକ ରହିଛି ଆଉ ଆଗକୁ କ'ଣ ଚ୍ୟାଲେଞ୍ଜ ସବୁ ରହିବ, ଯେହେତୁ ସ୍କଲାରସିପ୍ ଏକ୍ଜାମ୍ ରହୁଛି?
ଆମେ ସ୍କଲାରସିପ୍ ପାଇଁ ଆମେ ଚେଷ୍ଟା କରିବା ପଢ଼ିବା ପାଇଁ। ଆମକୁ ଯେତିକି 5ଟା ସେଟ୍ ଦିଆଯାଇଛି, ଆମେ ତାକୁ ଭଲ ମୁଖସ୍ଥ କରିକି ସ୍କଲାରସିପ୍ ପାଇଁ ପ୍ରସ୍ତୁତ ହେବା।
ସ୍କୁଲରେ ପାଠ ପଢ଼ୁଥିବେ, ଏଠି ଦୋକାନ ଘରେ ଏମିତି ଟିକେ କଷ୍ଟ ତ ଲାଗୁଥିବ, ଦୁଃଖ ଲାଗୁଥିବ ବେଳେବେଳେ, କ'ଣ କେମିତି
ଲାଗୁଛି? କଷ୍ଟ। ସ୍କୁଲରେ ସୁବିଧାରେ ବସିକି ପଢ଼ିଥିବ, ଏଠି କଷ୍ଟରେ ଫ୍ୟାନ୍ କିଛି ନାହିଁ, ଗୋଟେ ଆଲରେ ବସିକି ପଢ଼ୁଛେ।
ଏଠି ବ୍ଲାକବୋର୍ଡ଼ ବି ନାହିଁ।
ବ୍ଲାକବୋର୍ଡ଼ ବି ନାହିଁ।
କ'ଣ ଇଚ୍ଛା ଆଗକୁ ବହୁତ ଶୀଘ୍ର ସ୍କୁଲ ଖୋଲିଯାଉ, ସେଠି ପାଠ ପଢ଼ିବ ନା କ'ଣ?
ମୋର ତ ଇଚ୍ଛା ଅଛି ଆଗରୁ ସ୍କୁଲ ଖୋଲିଯାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଦୃଶ୍ୟ ଔପଦା ବ୍ଲକର ବାଉଁଶବୁଣିଆ ଅଞ୍ଚଳରେ ଦୃଶ୍ୟ। ପିଲାମାନଙ୍କ ପାଇଁ ଅଷ୍ଟମ, ନବମ, ଦଶମ ଖୋଲିଯାଇଛି ସ୍କୁଲ ସତ, କିନ୍ତୁ ଏ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିପାରିନି, ଯାହାଫଳରେ ତୃତୀୟ ଓ ପଞ୍ଚମର ଯେହେତୁ ସ୍କଲାରସିପ୍ ଏକ୍ଜାମ୍ ଆଗକୁ ରହୁଛି, ତାଙ୍କୁ ଦୃଷ୍ଟିରେ ରଖି ଯେଭଳି ଭାବରେ କିଛି ସ୍କୁଲର ଛାତ୍ରଛାତ୍ରୀମାନେ ସୁବିଧା ଜାଗା ଦେଖୁଛନ୍ତି, ସ୍କୁଲ ପଡ଼ିଆ ହେଉ, ସ୍କୁଲ ପଡ଼ିଆ କ୍ୟାମ୍ପସ୍ ଭିତରେ ତ ଅନୁମତି ମିଳିପାରୁନି, ତେଣୁକରି ଗାଁରେ ଯେଉଁଠି ଯେଉଁଠି ସୁବିଧା ଜାଗା ଦେଖି ପଢ଼ୁଛନ୍ତି, ଯାହାଫଳରେ ଆଜି ଏ ପିଲାମାନେ ଏ ବାଉଁଶବୁଣିଆ ନିକଟରେ ଏକ ଦୋକାନ ଘରେ ଆଜି ବସିକି ପାଠ ପଢ଼ୁଛନ୍ତି। ତେବେ ଆଶା କରିବୁ କରୋନା ସ୍ଥିତି ଖୁବ୍ ଶୀଘ୍ର ଦୂରେ ଯାଉ ଏବଂ ପିଲାମାନଙ୍କର ପାଠ ପଢ଼ିବା ସ୍ଥିତି ସ୍ୱାଭାବିକ ହେଉ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।